ଏ ବାଜା ବାଲା, ଏ ବାଜା ବନ୍ଦ କର ଭାଇ। ଗୋଟେ ତାମସା ଲଗେଇଛ ନା କଣ? ଆଁ? ଆରେ ଗୋଟେ ତାମସା ଲଗେଇଛ।
ଆଜ୍ଞା, କଣ ହେଲା?
କଣ ହେଲା ପଚାରୁଛ? ଆରେ କି ବାଜା ବଜଉଛ ବେ? ସବୁ ବେତାଳ। ଶୁଭ କାମରେ ବେତାଳ ବାଜା ଶୁଣିବା ଅଶୁଭ ସୂଚନା, ସେଇଟା କଣ ତମକୁ ଜଣା ନାହିଁ? ମତେ କହିବାକୁ ପଡିବ?
ବାବୁ, ଆମ ଭୁଲ ହେଇଯାଇଛି। ଏଥର ତାଳରେ ବାଜିବ ବାବୁ।
ଲୋକମାନେ ସବୁ ବିରକ୍ତ ହେଇସାରିଲେଣି। ଶୁଭ କାମରେ ବେତାଳ ବାଜା ଶୁଣିଲେ ଲୋକମାନଙ୍କର ଆୟୁଷ ହାନି ହବ, ସେଟା ତମକୁ ମତେ ଜଣା ନାହିଁ। ହଇରେ ଅଜିଆ, ଆରେ ତୋ ପାଖରେ ଯଦି ଭଲ ଢୋଲିଆ ନଥିଲେ ମତେ ତ ସିଧା ସିଧା ମନା କରିଦେଇଥାନ୍ତୁ।
ଆଜ୍ଞା। ନାଇଁ ଆଜ୍ଞା।
ଆଡଭାନ୍ସ ରଖୁଥିଲୁ କଣ?
ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଏଥର ସବୁ ଠିକରେ ବାଜିବ, ସବୁ ତାଳରେ ତାଳରେ ଏଥର ବାଜିବ।
ଆଉ ଯଦି ତାଳ ବେତାଳ ହୁଏ, ତୁ ଜାଣିଥିବୁ, ଆଡଭାନ୍ସ ଯାହା ନେଇଛୁ ନେଇଛୁ, ଗୋଟେ ଟଙ୍କା ବି ଦେବିନି। ଆଉ ତମର ଯେମିତି ମନେ ଥାଏ, ମୁଁ ମାନ ଗୋବିନ୍ଦ, ବାହୁଦା ନଦୀର ପାଣି, ମାନ ଗୋବିନ୍ଦର କାହାଣୀ ବୁଝିଲ ଢୋଲିଆ, କେହି ନ ପାରନ୍ତି ଜାଣି।
ଆରେ ସଙ୍ଗାତ, ଆରେ ଆଜି ତୋର କଣ ହେଇଛି? ଯେତେ କହିଲା ପରେ ବି ତୁ ଢୋଲ ତାଳରେ ବଜେଇ ପାରୁନୁ।
କେମିତି ବଜେଇ?
ଆରେ କଥା କଣ?
କେମିତି ବଜେଇବି କହିଲୁ ସଙ୍ଗାତ? ସାନ ଭାଇର ବାହାଘର ଆଉ ବଡ ଭାଇ ଢୋଲିଆ। ସଙ୍ଗାତ, କେମିତି ବଜେଇବି କହିଲୁ? କେମିତି ବଜେଇବି? ଏଇ ସଙ୍ଗାତେ, ତୁ କହୁନୁ, ତୁ କଣ ରଖିଲା ପରେ ତୁ କଣ ଜାଣିନଥିଲୁ ଏ ମଣ୍ଡପରେ ମୋ ସାନ ଭାଇର ବାହାଘର ହଉଛି ବୋଲି?
ହଁ, ଜାଣିଥିଲି।
ଅବେ, ଜାଣିଥିଲୁ ଯଦି ମତେ କହିଲୁନୁ କାହିଁକି? ମୁଁ ସତ କହୁଛି ସଙ୍ଗାତ, ମୁଁ ଯଦି ଜାଣିଥାନ୍ତି ଏଠି ମୋ ସାନ ଭାଇର ବାହାଘର ହଉଛି ବୋଲି, ମୁଁ ଟିକେ କଦାପି ଆସିନଥାନ୍ତି ରେ ସଙ୍ଗାତ।
ଆରେ କଣ କହିଲୁ? ଆସିନଥାନ୍ତୁ? ଆଉ ଯଦି ତୁ ଏଠିକି ନ ଆସିଥାନ୍ତୁ, ତାହେଲେ ତୋ ଭାଇର ବରବେଶ ଦେଖିଥାନ୍ତୁ କେମିତି? ଆରେ ଦେଖିଥାନ୍ତୁ କେମିତି? ଦେଖ, ଦେଖ, ତୋର ରଜତଟା କେମିତି ବରବେଶ ହେଇ ସିଂହାସନରେ ବସିଛି, ଦେଖ।
ଏ ଦେଖ ସଙ୍ଗାତ, ବାହାଘରରେ କେତେ ଲୋକ ଆସିଛନ୍ତି, କେତେ ଲୋକ ଫଟୋ ଉଠାଉଛନ୍ତି। ଏ ସଙ୍ଗାତ, ମୁଁ ଯଦି ସେଠି ଥାନ୍ତି ତାହେଲେ ମୋର ବି ଫଟୋ ଉଠିଥାନ୍ତା। ଏ ସଙ୍ଗାତ, ଏ ଦେଖ, କନ୍ୟାପକ୍ଷ ତରଫରୁ ଶହ ଶହ ଲୋକ ଆସିଛନ୍ତି। ହେଲେ ମୋ ଭାଇଟା ସେଠି ଏକା ବସିଛି ସଙ୍ଗାତ, ମୋ ଭାଇଟା ସେଠି ଏକା ବସିଛି।
କେବଳ ତାରି ଦୋଷରୁ ସେ ସେଠି ଏକୁଟିଆ ବସିଛି।
ଏ ସଙ୍ଗାତ, ମୋର କଣ ଇଚ୍ଛା ହଉଛି ଜାଣିଛ? ଏଇ ସଙ୍ଗେ ସଙ୍ଗେ ଯାଇ ମୋ ଭାଇଟାକୁ ମୁଁ କୁଣ୍ଢାଇ ପକାନ୍ତେ ଆଉ କହନ୍ତି, "ଆରେ ରଜତ, ତୁ ସେଠି ଏକା ନୁହଁ ରେ, ତୋ ଭାଇ ତୋ ପାଖରେ ଅଛି, ତୋ ଶଙ୍କର ନାୟକ ତୋ ପାଖରେ ଅଛି, ତୋ ପାଖରେ ଅଛି।"
ଏ ବେଜିତ କରନ୍ତେ ସେମାନେ ତତେ, ବେଜିତ। ଅନ୍ୟମାନେ କେହି କହିବା ପୂର୍ବରୁ ତୋ ଭାଇଟା ଆସି ତତେ କୁହନ୍ତା ତୁ ତା ଭାଇ ନୁହଁ ବୋଲି, ଆଉ କହନ୍ତା ଶଙ୍କର ନାୟକକୁ ମୁଁ ଚିହ୍ନିନି କି ଜାଣିନି। ତାପରେ କଣ ହବ ଜାଣିଛୁ? ସେମାନେ ତତେ ମାଡ଼ ମାରି ଏଠୁ ବିଦା କରିଦେବେ ରେ ସଙ୍ଗାତ। ଏ କଥା କଣ ଭଲ ହବ?
ଏ ସଙ୍ଗାତ, ଏସବୁ କଣ ହେଇଗଲା ସଙ୍ଗାତ? ଏଥିରେ ମୋର।
ସ୍ନେହର ଭୂତଟା ତୋ ମୁଣ୍ଡରୁ ଯାଇ। ଆରେ, ତୁ ଭାବୁଛୁ ତୋ ଭାଇ ବାହାଘରକୁ ତୁ ବରର ବଡ ଭାଇ ହେଇ ଆସିଛୁ, କିନ୍ତୁ ଏ କଥା ଜାଣିନୁ, ଏ ଘରକୁ ତୁ ଗୋଟେ ଢୋଲ ବଜଉଥିବା ଢୋଲିଆ ହେଇ ଆସିଛୁ।
ସଙ୍ଗାତେ, ହେ ସଙ୍ଗାତେ, କଣ କରିବି କହିଲୁ? କଣ କରିବି କହିଲୁ? ମନ ସ୍ଥିର ଥିଲେ ହାତ ତାଳ ବାଜେ, ଆଉ ହାତ ତାଳ ଥିଲେ ଢୋଲଟା ଆପେ ଆପେ ବାଜେ। ହେ ସଙ୍ଗାତେ, ମତେ ଲାଗୁଛି ମୁଁ ଆଉ ବଜେଇ ପାରିବିନି ସଙ୍ଗାତେ। ମତେ ଲାଗୁଛି ମୁଁ ଆଉ ବଜେଇ ପାରିବିନି।
ତୁ ଅଲବତ ପାରିବୁ। ଆରେ ସଙ୍ଗାତ, ତୁ ରାମା ଦାମା ନୁହଁ ମ, ତୁ ହଉଛୁ ଶଙ୍କରା ନାୟକ। ଆରେ, ପୁରସ୍କାର ପ୍ରାପ୍ତ ଢୋଲ ବାଦକ ତୁ ପାରିବୁ, ତୁ ଅଲବତ ପାରିବୁ। ଖାଲି ଭୁଲିଯା, ଭୁଲିଯା ତୁ, ଏଠି ତୋ ଭାଇର ବାହାଘର ହଉଛି। ଆଉ ପାଶୋରି ଦେ, ପାଶୋରି ଦେ ତୁ ତୋ ଭାଇ, ତୁ ଏଠି ବରର ବଡ ଭାଇ ହେଇ ଆସିଛୁ। ଆଉ ଏତିକି ମନେ ରଖ, ଏତିକି ମନେ ରଖ, ତୁ ଏଠିକି ଟଙ୍କା ନେଇ ପରିବାର ପୋଷିବା ପାଇଁ ଢୋଲ ବଜଉଥିବା ଢୋଲିଆ ହେଇ ଆସିଛୁ।
ଏ ସଙ୍ଗାତେ, କଣ କରିବି କହିଲୁ? ଯେତେ ନ ଚାହିଁଲେ ବି ମୁଁ ଢୋଲ ଆଉ ବଜେଇ ପାରିବିନି ସଙ୍ଗାତେ, ଜମା ବଜେଇ ପାରିବିନି, ଜମା ବଜେଇ ପାରିବିନି ସଙ୍ଗାତେ।
ପାରିବୁ, ଅଲବତ ପାରିବୁ। ଚିନ୍ତା କର, ଆରେ ତୁ ଭଲ ଭାବରେ ଚିନ୍ତା କର। ଯୋଉ ଭାଇକି ମଣିଷ କରିବାକୁ ଯାଇ ତୋ ଲୁହକୁ ତୁ ଏକାଠି କରିଦେ, ସିଏ ତ ତୋର ହେଲାନି ନା। ଭଲ ଭାବରେ ଚିନ୍ତା କର। ଆଉ ଏ ଢୋଲ ଆଜକୁ 30 ବର୍ଷ ହେଇଗଲା, ନିଜେ ମାଡ଼ ଖାଇ ଖାଇ ତୋ ଭାଇଟାକୁ ଡାକ୍ତର କଲା, ତୋ ପରିବାର ପୋଷିଲା। ଚିନ୍ତା କର, ଚିନ୍ତା କର, ତୁ ଏବେ କାହାର? ଏ ଢୋଲର ନା ତୋର ସେ ବେଇମାନ ଭାଇର? ଏ ସଙ୍ଗାତ, ତୁ ଭଲ ଭାବରେ ଚିନ୍ତା କର, ଏ ଢୋଲର ହବ ନା ତୋର ସେ ବେଇମାନ ଭାଇର ହବ? କହ ସଙ୍ଗାତ, କହ, ତୁ କାହାର ହବୁ କହ।
ନାଇଁ।
ଆରେ, ଭାବୁଛୁ କଣ? ଅଟକି ଗଲୁ କାହିଁକି? ବଜା, ଦେଖେଇ ଦେ, ଦେଖେଇ ଦେ ତୋ ପୁରସ୍କାର ପ୍ରାପ୍ତ ହାତର କମାଲ। ଏ ସଙ୍ଗାତ, ତୋର କଣ ହେଲା କିରେ? କଣ ହେଲା ତୋର?
ସଙ୍ଗାତ, ଭାବିଥିଲି ଭାଇଟା ସିନା ମନା କରି ଚାଲି ଆସିଲା, ହେଲେ ଦେଖିଲେ ମତେ ପାଖକୁ ଡାକିବ, ମତେ ଖୁଆଇବ ଆଉ ପିଆଇବ। ସେଇଥିପାଇଁ ମୁଁ ଘରୁ ଖାଇକି ଆସିନଥିଲି ସଙ୍ଗାତ, ଆଉ ସେଇଥିପାଇଁ ମୋ ମୁଣ୍ଡଟା ବୁଲେଇ ହେଇଗଲା ସଙ୍ଗାତ।
ସଙ୍ଗାତ, ଆରେ ତୁ କଣ ଭୁଲି ଯାଇଛୁ? ଆରେ ସମସ୍ତେ ଖାଇସାରିବା ପରେ ପରା ବାଜାବାଲା ମାନେ ଖାଆନ୍ତି। ସେଇଟା ପୁଣି ଭୁଲିଲେ ସଙ୍ଗାତ?
ସଙ୍ଗାତ,
ସେଇଟା ପୁଣି
ଏଇ ଦେଖିଲ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଏ ସତିଆ, ତୁ ଏଠି କେମିତି ଆସିଲୁ?
ଆସିଛି।
ମୋ ବଡ ପୁଅ ରଜତର ବାହାବେଶ ଟିକେ ଦେଖିବା।
ଆରେ ସତ୍ୟା, ଆରେ ଏଠି ଆମ ରଜତର ବାହାଘର ହଉଛି ବୋଲି ଏକଥା ତୁ କେମିତି ଜାଣିଲୁ?
କୋଉଠୁ ମାନେ, ଏଇ ବାହାଘର କାର୍ଡରୁ।
ହଁ।
ହଁ, ସେଦିନ ଯଦି ରଜତ ଘର ଚାଲି ଚାଲି ଆସିଥିଲା, ଏ ବାହାଘର କାର୍ଡଟା ସେଇଠି ପକେଇ ଦେଇ ଆସିଥିଲା। ଆଉ ମୁଁ ସେଇଠି ଜାଣିଲି ନା। ଆଉ ଏଠି ଆସିକି ଦେଖେ ତମେ ମାନେ କେତେ ଚାଲାକ, ମତେ ନ ଜଣେଇ ମୋ ପୁଅର ବର ବେଶ ଦେଖିବାକୁ ସିଧା ସିଧା ଚାଲି ଆସିଛ।
ଏ ସତ୍ୟା, ତୁ ଏଠି?
ହଉ ହେଲା, ଚାଲ, ସକାଳଠୁ କିଛି ଖାଇନ, ସେଇଠି ବସି କଣ ଗୋଟେ ଖାଇଦବ, ଚାଲୁନ।
ଆରେ ସତ୍ୟା, ତୁ ମୋ ପାଇଁ ଖାଇବା ଆଣିଛୁ? ଆରେ କୋଉଠୁ ଆଣିଛୁ ଏ ଖାଇବା?
ଏ କୋଉଠୁ ମାନେ, ଏ କେତେ କଣ ହେଇଛି, କେତେ ଲୋକ ଖାଉଛନ୍ତି। ଏଇ ଦେଖୁନ, ଦେଖ, କୁକୁଡ଼ା ମାଉସ, ଖାସି ମାଉସ, ଛତୁ ତରକାରୀ, ଛେନା ତରକାରୀ, ଏମିତି କେତେ କଣ ହେଇଛି ମ। ଚାଲିଲ, ସେଇଠି ବସି ପେଟ ପୁରା ଖାଇଦବ। ଏ ଚାଲୁନ।
ଏ ସଙ୍ଗାତ, ଏଠି ଭାରି ଜୋର ଭୋକ ହେଲା।
କଣ? ହଁ, ସକାଳଠୁ କିଛି ଖାଇନ।
ମୁଁ ଯାଉଛି ସେପଟେ କଣ ଦିଟା ଖାଇଦେଇ ଆସୁଛି। ତମେ ଏଇଠି ବସି ଖାଅ, ମୁଁ ସେପଟେ ଖାଇଦେଇ ଆସୁଛି।
ହଁ ମ ସଙ୍ଗାତ, ଯା।
ଏ ସତ୍ୟା, ଏ ତୁ ବାବୁ ମାନଙ୍କ ଭିଡ଼ ଭିତରେ ପଶି ମୋ ପାଇଁ ଖାଇବା ଆଣିଛୁ ନା କଣ?
ଏ ନାଇଁ ମ, ମୁଁ ସେଇ କୂଳରେ ଠିଆ ହେଇଥିଲି।
ହଁ।
ମୋ ରଜତର ନଜରଟା ମୋ ଉପରେ ପଡିଗଲା। ମୋ ପାଖକୁ ଧାଇଁ ଯାଇ କହିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ ଆଇଛି। କହିଲା ଖାଇଲୁଣି? ମୁଁ ନାଇଁ ମ, କିଛି ଖାଇନି। ଗୋଟେ ଲୋକକୁ ଡାକିଲା, କହିଲା ଏଇ ଏଠିକା, ଇଏ ମୋ ବୋଉ, ତାକୁ ନେଇ ଖାଇବାକୁ ଦେ। ଆଉ ମୁଁ ଖାଇଲି, ଆଉ ତମ ପାଇଁ ନେଇ ଆସିଲି। ଚାଲ, ସେଇଠି ବସି ପେଟ ପୁରା ଖାଇଦବ, ସକାଳଠୁ କିଛି ଖାଇନ। ଏ ଚାଲୁନ, ଖାଇକି ଦବ।
ହେ ବୁଝିଲୁ ସତ୍ୟା, ହେ ଆମ ରଜତ ବା, ଆମ ରଜତ ବା ଅନ୍ୟ ଭାଇଙ୍କ ପରି ନୁହଁ ମ, ସେ ମତେ ବହୁତ ଭଲ ପାଏ। ଏ ଦେଖୁନୁ, ତୋ ହାତରେ କେମିତି ଖାଇବା ପଠେଇଛି। ଏ ସତ୍ୟା, ୟା ଭିତରେ ଖାଲି କଣ କଣ୍ଟା ଗୁଡାକ? ଆରେ ଏସବୁ କଣ ଗୋଳେଇ ଘାଣ୍ଟିକି ନେଇ ଆସିଛୁ? ଏସବୁ ଅଲଗା ଅଲଗା କରି ଆଣିଥାନ୍ତୁ ନା ଆଉ।
ମୁଁ ତୁମକୁ ମନା କଲା ପରେ ବି ତମେ ଏଠାକୁ ଆସିଛ। କଣ ଚାହୁଁଛ ତମେ? ଏଠି ବେଜିତ ହୁଏ?
ରଜତରେ
ଲୋକମାନେ ମତେ ଛି ଛାକର କରନ୍ତୁ।
ମୋ ଭାଇ ସକାଳୁ କିଛି ଖାଇନାହାନ୍ତି, ସେ ଆଗେ ପେଟ ପୁରା ଖାଇସାରନ୍ତୁ, ଆଉ ତାପରେ ଦି ଭାଇ ବସି କଥା ହବା। ଆଉ କଣ?
ଖାଇବା ପାଇଁ ଯଦି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଗାଡିରେ ଖାଇବା ପଠେଇ ଦେଇଥାନ୍ତି। ଛି ଛି ଛି, ତମମାନଙ୍କ ପାଇଁ ଖାଇବା ଏତେ ବଡ ହେଇଗଲା, ମୋ ପ୍ରେଷ୍ଟିଜ ବଡ ହେଲାନି।
କାହିଁକି ଏମିତି ହଉଛୁ କହିଲୁ?
ଖାଇବା ଦେଖଉଛ ମତେ ଖାଇବା। ଯାଅ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ନାଇଁ ରେ ରଜତ, ଆରେ ରଜତ, ତୁ ସେମିତି କହନା ରେ ରଜତ। ଆରେ ଆମେ ଯଦି ଏଠି ଶେଷ ଯାଇ ନ ରହିବୁ, ତୋ ଶ୍ୱଶୁର ଆମକୁ ଟଙ୍କାଟିଏ ଦବନି ରେ ରଜତ। ଆଉ ଆମ ପାର୍ଟିଟା ବଦନାମ ହେଇଯିବ, କେହି ବି ପଇସାଟେ ପାଇବେନି ରେ ରଜତ, କେହି ବି ପଇସାଟେ ପାଇବେନି।
ତା ମାନେ?
ନାଇଁ ରେ ନାଇଁ, ଆମେ ଏଠି ବରଯାତ୍ରୀ ହେଇ ଆସିଲୁ। କଥା କଣିକି ତୋ ଭାଇ ଢୋଲିଆ ହେଇ ଆସିଛନ୍ତି, ଆଉ ମୁଁ ନାଇଟି ମୁଣ୍ଡେଇକି ଆଇଛି। ତୁ ଜମା ବ୍ୟସ୍ତ ହନା, ଏଠି ଆମେ କାହାକୁ ଚିହ୍ନା ଦବୁନି, କେହି ଚିହ୍ନିବେନି, କାହାକୁ ଚିହ୍ନିବେନି।
ଆଉ କେମିତି ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ପଶି ତମେ ମାନେ ଖାଇବା ଆଣି ସାରିଲଣି, ଭାବୁଛ ତମମାନଙ୍କୁ କେହି ଦେଖିନଥିବେ?
ନାଇଁ ରେ ରଜତ, ନାଇଁ। ଏ ରଜତ, ମୋ କଥା ମାନ। ତୁ ସେଠିକି ଯାଇନଥିଲି ରେ, ଏ ତୋ ବୋଉ ସେଠିକି ଖାଇବା ଆଣିବାକୁ ଯାଇଥିଲା।
ଛି ଛି ଛି, ବୋଉ ତୁ ବି ଶେଷକୁ ପ୍ରମାଣ କରିଦେଲୁ ଭିକାରୀର ସ୍ତ୍ରୀ ଭିକାରୁଣୀ ବୋଲି। ଏମିତି ବେଶଭୂଷା ନେଇ ଖାଇବା ଆଣିବା ପାଇଁ ତମକୁ ଟିକେ ଲଜ୍ଜା ଲାଗିଲାନି? ଦରୱାନ ଯଦି ଧରିଥାନ୍ତା ପଚାରିଥାନ୍ତା ତମେ କିଏ, ପୁଅ ଘର ପକ୍ଷ ନା ଝିଅ ଘର ପକ୍ଷ, ଆଉ ତମେ ମାନେ ମୋ ନାଁ ଧରେଇ ଦେଇଥାନ୍ତ। ଓ ମାଇ ଗଡ୍, ତୁମମାନଙ୍କ ସାହସକୁ ମାନିବାକୁ ପଡିବ। ଶୁଣ, ତୁମମାନଙ୍କୁ 5 ମିନିଟ ସମୟ ଦେଲି, ଯେତେ ଶୀଘ୍ର ପାରୁଛ ଜାଗା ଛାଡି ଚାଲିଯାଅ, ତା ନହେଲେ ଦରୱାନକୁ କହି ଏଠୁ ଧକ୍କା ମାରି ବାହାର କରିଦେବି।
ରଜତ!
ଶୁଣୁ ରଜତ, ହେ ରଜତ, ଆରେ ମୋ କଥା ଟିକେ ଶୁଣୁ ରେ ରଜତ, ମୋ କଥା ଟିକେ ଶୁଣ। ଏ ସତ କହ, ସତ କହ, କାହିଁକି ସେଠିକି ଖାଇବା ଆଣିବାକୁ ଯାଇଥିଲୁ? କଣ ମୋ ଭାଇକି ସେଠିକି ବେଜିତ କରିବାକୁ ଯାଇଥିଲୁ? ସତ କହ, କାହିଁକି ସେଠିକି ଖାଇବା ଆଣିବାକୁ ଯାଇଥିଲୁ?
ସେ ନାଇଁ ବାବୁ।
କାହିଁକି ଯାଇଥିଲୁ? ସତ କହ, ତା ନହେଲେ ସେ ଢୋଲ କାଠିରେ ବାଡ଼େଇ ବାଡ଼େଇ ମୁଁ ଆଜି ତୋତେ ମାରିଦେବି।
ସେ ନାଇଁ ବାବୁ, ଓଡ଼ିଆ କଥାରୁ ଆଣି। ଏତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା, ସକାଳଠୁ ଉପାସ। ଦେଖିଲି ଏଇ ଲୋକ ଗୁଡାକ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଦି ଜଣଙ୍କ ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ
ଆଲୋ, ସେଇଥିପାଇଁ ଖାଲି ପତର ସାରା ଖାଲି କଣ୍ଟା, ଆଉ ମାଉଁସ ବୋଲି ଟିକିଏ ନାହିଁ।
ମୁଁ ଶେଷରେ ତମକୁ ଅଇଠା ଖୁଆଇଦେଲି। ଗୋଟେ କଥା କହିଲ, ଆମ ଭବିଷ୍ୟତର ଆଶା ବାଡ଼ି ଏଇ ରଜତ ନା?
ପିଲାଟିଏ ହେଇଥାଏ,
ମଣିଷ ବଦଳିଯାଏ ଏଇ କଥା ଜାଣିଥିଲି, ହେଲେ ମୋ ରଜତଟା ଯେ ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସପନରେ ବି ଭାବିନଥିଲି।
ପିଲାଟିଏ ହେଇଥାଏ, ମୁଁ ତାକୁ କାନ୍ଧରେ ବସାଇ ଚାଲି ଚାଲି ମେଳନ ଦେଖେଇବାକୁ ନିଏ। ଫେରିବା ବେଳେ ସେ ମତେ କହେ, ଭାଇ, ବଡ ହେଲେ ମୁଁ ତୋ ପାଇଁ କଣ କରିବି? ମୁଁ ତାକୁ କହେ, ଏ ଟୋକା, ତୋର କିଛି କରିବା ଦରକାର ନାହିଁ, ମୁଁ ମରିଗଲା ପରେ ତୁ ମତେ କାନ୍ଧରେ ନେଇ ମଶାଣିକୁ ଦେବୁ। ହେଲେ ସେ ଆଜି ମତେ ବଞ୍ଚି ଥାଉ ଥାଉ ମାରି।
ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି, ଡରିକି ମୋ ପାଖକୁ ଆସୁନଥାଏ, ଖଣ୍ଡେ ଦୂରରେ ଥାଇ ଜୁଳୁ ଜୁଳୁ କରି ଚାହିଁ ହାତ ଠାରି ଡାକିଲି। ପାଖକୁ ଆସିଲା, କେତେ ଗେଲା କଲା ପରେ କହିଲା, ତୁମର କଣ? ଦୌଡ଼ି ଆସି ଏମିତି ମତେ ଜୋରେ କୁଣ୍ଢେଇ ପକେଇଲା।
ତାକୁ ଡାକ୍ତର କରିବା ପାଇଁ ମୋ ସାନ ଭାଇ ଭଉଣୀ ଦିଟାକ ମୁଁ ମୂଳୁତ କରିଦେଲି।
ତା ବୋଉଟାକୁ ମତେ ଏତେ ପାଗଳ କରିଦେଲା ଯେ ଡାକ୍ତର କଥା ଯାଇ ନିଜକୁ ମାଛ।
କାନ୍ଦୁଛୁ କହିଲୁ? ଦେଖୁନୁ, ଏଇ ମଣ୍ଡପରେ ପୁରା ତୋ ପୁଅର ବାହାଘର ହଉଛି। ପୁଅ ବାହାଘରରେ ମା ମାନେ କାନ୍ଦିଲେ ପୁଅର ଅମଙ୍ଗଳ ହବନି? ଏ ସତିଆ, ଚାଲ ଆଜି ଆମେ ଗୋଟେ କାମ କରିବା।
ଏଇ, ଗୋଟେ କଥା କହିଲ, ଆମେ ଯାହାକୁ ବେଶୀ ଭଲ ପାଉଛେ ସେ ଆମଠୁ ଦୂରେଇ ଯାଉଛି କାହିଁକି? କାହିଁକି ଦୂରେଇ ଯାଉଛି?
ଏ ସତିଆ, ତାହେଲେ ଚାଲ ଆମେ ଗୋଟେ କାମ କରିବା। ଆଜିଠାରୁ ଆମେ ମନ ଖୋଲି ହସିବା।
ଏଇ, ଯିବ, ଦୁଃଖ ବି ଆମଠୁ ଦୂରେଇ ଯିବ।
ଆରେ ଠିକ ଅଛି।
ଦୂରେଇ ଯିବ ନା?
ହଁ, ତାହେଲେ ଠିକ ଅଛି। ହସେ ଲୋ ସତିଆ, ହସେ, ହସେ ଲୋ ସତିଆ, ହସ, ହସ, ହସ ଲୋ ସତିଆ, ହସ।
ହସିଦେଲେ ଲୁହ ରହିଯାଏ।
ହସିଦେଲେ ଦୁଃଖ ସରିଯାଏ। ତେଣୁ ହସେ ଲୋ ସତିଆ, ହସ, ହସ।
ବୁଝାଏ ଲୁହକୁ, ଦିନେ ବହୁତ ବୁଝାଇଲି। ଆରେ ଏ ଲୁହ ଯଦି ଆସିବାର ଅଛି ଏକୁଟିଆ ବେଳା ତୋତେ ଗହଳି ଭିତରେ ଲୋକଙ୍କ ସାମ୍ନାରେ ଆସି ମତେ ଉପହାସର ପାତ୍ର କରନି। ମୋ ପିଠି ଥାପୁଡ଼େଇ ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ତମକୁ ଏକୁଟିଆ ଦେଖୁଛି ତ ନ ଆସି ରହିପାରୁନି। ଏ ସୋନା, ଆରେ ତମେ ଦେଖିଯାଅ ସୋନା। ମୋ ବାହାଘର ଏ ମଜଗୁଲ ହାୱା ଭିତରେ ଏ ରୁଦ୍ର ତମକୁ କେମିତି ମନେ ପକାଉଛି। ଠିକ କହିଛ, ମୁଁ ଏକା ମରୁଭୂମିର ନିର୍ଜନତାରେ ଏକା, ମେଳାର ଗହଳି ଭିତରେ ଏକା, ଏ ରୁଦ୍ର ମହାପାତ୍ର ଏକାକୀପଣର ବାଦଶାହ। ଅନ୍ଧାର ରାତିର ନିଶନ ନିରଳା ନିସ୍ତବ୍ଧ ନୀରବତାରେ ବି ତମେ ମୋ ପାଖରେ ଅଛ। ଆରେ ଆସ, ମୋ ପାଖକୁ ଆସ, ମୋ ସ୍ମୃତିକୁ ସ୍ୱପ୍ନର ରଜନୀଗନ୍ଧାରେ ମହକିତ କର। ଆସ, ଆରେ ଆସ ନା।
ପିଉଛୁ ଯେ ପିଉଛୁ, ହେ ରୁଦ୍ର, ଆରେ ମୋ କଥା ଥରେ ଚିନ୍ତା କର।
ତୋର କିଛି ହବନି ମମି। ଯେତେ ଥର ନୂଆ ବୋତଲ ଖୋଲୁଛି, ଭଗବାନଙ୍କ ନାଁ ସ୍ମରଣ କରୁଛି। ଆରେ ତୁ ପରା କହୁ ଭଗବାନଙ୍କ ନାଁ ନେଲେ ବିଷ ବି ଅମୃତ ହେଇଯାଏ, ଆଉ ଏ ମଦ।
ଛି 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 ଛି, ହେ ରୁଦ୍ର, ଆରେ ତୁ ଏ ଭଗବାନଙ୍କ ନାଁ ଧରି ଅଶ୍ରଦ୍ଧା କରୁଛୁ କାହିଁକି? ଆରେ ତୁ କଣ ଜାଣିନୁ, ଏମିତି ଅସରା ଭଗବାନଙ୍କ ନାଁ ଧରିଲେ ଆରେ ପାପ ହେବ, ପାପ।
କଣ ତୋ ଭଗବାନ ରାଗିବେ?
ରୁଦ୍ର,
ସେ ଆଗରୁ ପ୍ଲାନ୍ କରିସାରିଛନ୍ତି ମମି। ମୁଁ ଯଦି କେବେ ମରିଯାଏ, ମୋ ଶବ ସହିତ ଗୋଟେ ବୋତଲ ଲୁଚେଇକି ଦେଇଦବ। ଆରେ ମୁଁ ତ ପିଇବିନି, ଯଦି ଭଗବାନ ମତେ ପାପ ପୁଣ୍ୟର ହିସାବ ମାଗିବେ, ଆଉ ସେଇଥିରେ ଢାଳି ଦେଇଦେବି।
ନାଇଁ ରୁଦ୍ର, ନା।
ବାह ବାରେ ଭଣଜା ବାह, ଇଏ ତୋର ତ ପୁରା ଡିଜେ ବ୍ରେନ୍, ଇଏ ଦେଶୀ ବୋତଲରେ ବିଦେଶୀ ବୁଦ୍ଧି।
ବାବୁ, ମୁଁ ତ କେତେ ଥର କହିକି ଥକି ଗଲିଣି, ତମେ ଟିକେ ତାକୁ ବୁଝେଇ ଦିଅ।
ଆରେ ମୁଁ ତ ସେଇଆ କହୁଛି, ମତେ ଟିକେ ବୁଝାଅ। କେହି ତ ଜଣେ ବୁଝାଅ ଯେ ମୁଁ ତାକୁ ଭୁଲିଯାଏ, ଭୁଲିଯାଏ ତା ସ୍ମୃତିକୁ, ଭୁଲିଯାଏ ତା ଭଲ ପାଇବାକୁ। ଆଉ କେହି ତ ବୁଝଉନ। ଆଉ ଯିଏ ବୁଝାଉଛି ତାକୁ ଭରସା କଲେ କ୍ଷତି କଣ? କିଏ ସେ? ଏଇ ମଦ।
ମିଛ, ସବୁ ବାହାନା। ପ୍ରତ୍ୟେକ ମଦ୍ୟପିୟ ମଦ ପିଇବା ପାଇଁ ଗୋଟାଏ ଗୋଟାଏ ବାହାନା ଖୋଜନ୍ତି। ଏଇଟା ହେଉଛି ତୋର ଗୋଟାଏ ବାହାନା। ଆରେ ଭଉଣୀର ଫୋର୍ଥ ନାଇଟ୍ସ, ଘରେ ଶହ ଶହ ଗେଷ୍ଟ, ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ ନ ବୁଝି ଏଠି ମଦ ପିଇ ମାତାଲ ହଉଛୁ।
ବାବା, I mean ତମ ଝିଅ ମନୀଷାର ବାହାଘର। ହେଲେ ଡାଡି, ମୁଁ ତମକୁ ଗୋଟାଏ ପ୍ରଶ୍ନ ପଚାରିବି, ତମେ କଣ ଏ ବାହାଘରରେ ଖୁସି?
ମୁଁ କହୁଛି ଭଣଜା, ଏ ବାହାଘରରେ ପୋକ ଚାଟି ନୁହଁ କି? ଏ ବାହାଘରରେ ଆମେ ସମସ୍ତେ ଖୁସି।
ସମସ୍ତେ ଖୁସି। ହସିଦେଲେ କେହି ଖୁସି ହୁଅନ୍ତିନି ମାମୁଁ। ହସ ଯନ୍ତ୍ରଣାରେ ଯଦି ଓଜନ ଥାନ୍ତା ତାହେଲେ ହୁଏତ ଜାଣି ହୁଅନ୍ତା କେତେ ଓଜନ ହସିଲେ ଜଣେ ଖୁସିରେ ହସେ, ଆଉ କେତେ ଓଜନ ହସିଲେ ଜଣେ ଦୁଃଖରେ ହସେ।
ରୁଦ୍ର, ରୁଦ୍ର, ତୋର କଣ ମୁଣ୍ଡ ଠିକ ନାହିଁ? ହାଁ, ମଦ ପିଇ ଏଠି ମାତାଲ ହେଇକି ଆକୁ ତାକୁ ଯାହା ମନ ତାହା କହୁଛୁ। ହାଁ, ବୁଝା ତାକୁ ଭଲ ଭାବରେ ବୁଝା।
ଡାଡି, ତମ ଝିଅ ବାହାଘରରେ ମୁଁ ଯାଇପାରିନି।
ରୁଦ୍ର, ମଞ୍ଜୁ, ଏଇଟାକୁ ମୋ ସାମ୍ନାରୁ ନେଇଯାଉ କହୁଛି। ମାରିବ, ମାରୁ ମାରୁ ମାରିବ।
ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ? ମାରୁଥାଏ ତୁଲେ ମୁହଁକୁ।
ରୁଦ୍ର, ଚାଲ ବାବା, ଚାଲ, ଭିତରକୁ ଚାଲ।
ମନେ ରଖ, ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇ ଡିଅର ଡ୍ୟାଡ, କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ହାତରେ ଜହର, ଆଉ ତମର ସେ ମିଛ ଅହଙ୍କାର ପାଇଁ ମୋ ମଣିଷ ଭିତରେ ଶବ। ହେଲେ ଅପେକ୍ଷା କର, ଖୁବ ଶୀଘ୍ର ଏ ଜହର ତମକୁ ରହିଲା ବାକି।
ମଞ୍ଜୁ,
ମଞ୍ଜ କଥା କହିଗଲା ଭଣଜାର ବ୍ରେନଟା ଡିଜେ ବାପା।
ରୁଦ୍ର, ମୋ ନିଶାରେ ସେ କଣ କିଛି କହୁଛି କିଛି ଜାଣିପାରୁନି। ଆରେ ତା କଥାକୁ ଧରି ବସିଲେ କଣ ଚଳିବ?
ମଞ୍ଜୁ, ମଦ ପିଇଲେ କଣ ହବ? ସେ ଠିକ କଥା କହିଛି।
ଆଜି ସେ କହିଲା, କାଲି।
ଆଉ କିଏ କହିବ? ଆଉ ଧୀରେ ଧୀରେ ସମସ୍ତେ କହିବେ ଏ ମାନଗୋବିନ୍ଦର ଝିଅଟା ଗୋଟେ ଡଲିଆ ଘରର ବୋହୂ। ମୁଣ୍ଡ ଟେକି ବାଟ ଚାଲିପାରିବ ତ? ଏ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଏ ମୋ ଭାଣିଜୀର ପସନ୍ଦରେ ଥାର୍ଡ କ୍ଲାସ ହେଲା କେମିତି? ଆଉ ଯଦି କଲା, ଏ ଗୋଟେ ଡିଜେ ବାଲା ଦେଖିଲ କଲାନି, ଆଉ ତମେ ବାପା ମା ଦିଟା ଏ ବାହାଘରରେ ରାଜି ହେଇଗଲ। ଆଉ
ଆମେ ରାଜି ହେଲୁନି।
ଆଉ କାହିଁକି? ଏ ବାହାଘର ନ ହେଇଥିଲେ କଣ ହେଇନଥାନ୍ତା? ବାନ୍ଧି ପକେଇ ଦେଇଥାନ୍ତ, ଆଉ 10-15 ବାହାରେ ପିଟିଥାନ୍ତ, ଆଉ ତାପରେ ପ୍ରେମ ନା ପ୍ରେମ।
ମୋ ଝିଅ, ମୋ ଝିଅ ଆଉ ଝିଅ ହେଇ ନଥିଲା,
ଆଉ
ସେ ପୁରା ନିଆଁ ହେଇଯାଇଥିଲା। ତାକୁ ଯଦି ମୁଁ କରି ରଖିଥିଲେ ଏ ଘରଟା ପୋଡ଼ି ଯାଇଥାନ୍ତା। ହଉ ଛାଡ଼ ସେ କଥା, ଆମେ ତା କଥା ବା ଚିନ୍ତା ନ କରି ତା ଛଡ଼ା ଟେଷ୍ଟ ଘରେ ଅଛନ୍ତି। ହଁ, ଆମେ ତାକୁ ଯିବା କଥା ଚିନ୍ତା କରିବା।
ହଇଓ।
ତମେ ଏଠି କଥା ବାର୍ତ୍ତା, ମୁଁ ସେମାନଙ୍କୁ ଡାକୁଛି, ସେମାନେ ଖାଇକି ରେଡି ହେଲେ।
ହଇଓ ମାନଗୋବିନ୍ଦ, ଏ ରୁଦ୍ର ମୁଦ୍ରଟା ବୋଲି ସିନା ତା ପାଟି ଚୁପ୍ କରିଦେଲ, ଆଉ କାଲି ଯେତେବେଳେ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ, ସେ କଣ କରିବ?
ମୁଁ ମାନଗୋବିନ୍ଦ, ବାହୁଦା ନଦୀର ପାଣି, ମାନଗୋବିନ୍ଦର କାହାଣୀ ବୁଝିଲୁ ନାରାୟଣ, କେହି ନ ପାରନ୍ତି ଜାଣି। ସେ ଶଳା ରଜତକୁ ମାରିଦେବି।
ସେ ରଜଟାକୁ ମାରିଦବ?
ହଁ।
ଏ ଡାମରା ସାଉଟା ମୁଣ୍ଡ ଉପରେ ବସିଲା ବୋଲି ତମ ମୁଣ୍ଡଟାକୁ କାଟିଦବ ନା କଣ?
କାରଣ କାରଣ
ଏ ମାନଗୋବିନ୍ଦ, ରଜଟାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ ଯେ।
ହଁ, ଦରକାର ପଡ଼ିଲେ ବିଧବା ଝିଅକୁ ସାରା ଜୀବନ ପୋଷିବି।
ଶଳା, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ଏ ମନୀଷାଟା ଏ ଗୁରୁ ଚଣ୍ଡାଳ ଭୁଲ କଲା କେମିତି?
କାରଣ ମନୀଷାର କିଛି ଭୁଲ ନାହିଁ, ସବୁ ଭୁଲ ସେ ଶଳା ଛୋଟ ରଜତର। ଶଳା ଡାକ୍ତରୀ ପାଠ ପଢିଲୁ ଯେ ଔକାତର ବାହାରେ କାମ କରିଛି।
ସେ ଏମିତି କଣ କଲା ଯେ ଆଉ ତମ ଝିଅଟାକୁ ତା ସହିତ ବାହାଘର ପାଇଁ ରାଜି ହେଇଗଲ?
କଣ କଲା ଶୁଣିବ? ଆସ ନାରାୟଣ, ଆସ। ସେ ଶଳା ରଜତ
ଆରେ ଆରେ ଆରେ, ଏ ଶଳା ରଜ ତାର ରକ୍ତ ଖରାପ। ଏ ମାନଗୋବିନ୍ଦ, ଏ ସେ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶେଇ ଯାଇଛି, ତମେ ସେମିତି ତା ପରିବାରଟାକୁ ବର୍ବାଦ କରିଦିଅ।
ନାଇଁ, ନା, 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 ଖାଲି ତା ପରିବାରକୁ ନୁହେଁ, ସେ ଶଳା ରଜତକୁ ଏମିତି ଅଣନିଶ୍ୱାସୀ କରିଦେବା, ଶଳା ବଞ୍ଚିବା ଅପେକ୍ଷା ମରିବାକୁ ଢେର ପସନ୍ଦ। ପରିଶେଷରେ ସେଇଟା ଆତ୍ମହତ୍ୟା କରିବ।
ମାନଗୋବିନ୍ଦ,
କାରଣ
ତମେ ସେ ରଜଟାକୁ ନଚାଅ, ଆଉ ମୁଁ ତା ଭାଇ ଶଙ୍କରକୁ ପାଖରେ ଦଉଡ଼ି ବାନ୍ଧି ଠିକା ପରେ ଝୁଣ୍ଟା ମାରିବି। ଆଉ ତାରି ପାଇଁ ପରା ମୋ ଡିଜେ ପାର୍ଟି ଲସରେ ଚାଲିଛି।
ନାରାୟଣ, ତା ପରିବାର ବର୍ବାଦ ହବା ଦରକାର।
ଏ ମୁଁ ତ ନଥିଲେ କିଛି ହବନି ଆଉ।
ମାନଗୋବିନ୍ଦ, ବାହୁଦା ନଦୀର ପାଣି, ମାନଗୋବିନ୍ଦର କାହାଣୀ ବୁଝିଲୁ ନାରାୟଣ, କେହି ନ ପାରନ୍ତି ଜାଣି।
ଏଇଠି ଏଇ ସ୍ଥାନ ଆମେ ପରିତ୍ୟାଗ କରିବାକୁ ପଡିବ। ଏ ଝିଅ ଜୁଆଇଙ୍କ ରୁମ୍, ଏଠି ବେଶୀ ସମୟ ରହିବା ଠିକ ହବନି।
ତମେ ଠିକ ଅଛ? ହଁ, ଚାଲ।
ତୋ ହାତ ଦେ। କାଲି ଥିଲୁ, ଆଜି ଅଛୁ, ରହିଥିବୁ, ଭାବିବି ତୁ। କାଲି ଥିଲୁ, ଆଜି ଅଛୁ, ରହିଥିବୁ, ଭାବିବି ତୁ। ସବୁବେଳେ ଭାବି ତୁ ଦେ। ସାଥିରେ ସଦା ତୋ ହାତ ଦେ, ତୋ ହାତ ଦେ। ସାତ ଜନମକୁ ସାଥୀ ମୁଁ କରିଛି, ଏ ବନ୍ଧନ, ଏ ସମ୍ପର୍କ ଯୁଗ ଯୁଗର। ଅଲଗା ହେବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।